ଶହ ଶହ ବର୍ଷର ପରମ୍ପରା ଓ ବିଶ୍ୱାସକୁ ମାନି ଚଳୁଛନ୍ତି ଲୋକେ। ଏମିତି ଏକ ଭିନ୍ନ ଗାଁ ବଲାଙ୍ଗୀର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜାମସର ଗାଁ। ଗାଁରେ ଏବେ ବି ଚାଲୁଛି ଅଜବ ପରମ୍ପରା। ଗାଁକୁ କେବେ ଆସେନି ବରଯାତ୍ରୀ କି ଯାଏନି ଗାଁରୁ ବରଯାତ୍ରୀ, କିନ୍ତୁ ବାହାଘର ହୋଇଥାଏ। ଖାଲି ସେତିକି ନୁହେଁ, ଯଦି ପ୍ରଥା ଭଙ୍ଗ ହୁଏ ଅଘଟଣ ବି ଘଟେ। ଗାଁକୁ ଜଗିଛନ୍ତି ଗ୍ରାମଦେବତୀ। ବିଶ୍ୱାସ ଅଛି ମା ବୁଝନ୍ତି ଲୋକଙ୍କ ସୁଖ ଦୁଃଖ। ସେ ଗାଁରେ ରୁହନ୍ତୁ କି ଜିଲ୍ଲା ବାହାରେ, ରାଜ୍ୟ ବାହାରେ, ଯିଏ ଯେଉଁଠି ଥିଲେ ବି ମାନିଥାନ୍ତି ଗାଁର ନିୟମ। ଗାଁ ହେବା ଦିନଠୁ ଗାଁକୁ ଆସିନି ବରଯାତ୍ରୀ। ଏମିତିକି ଗାଁରୁ ବି କେହି ଯାଆନ୍ତିନି ବରଯାତ୍ରୀ ନେଇ। ବଲାଙ୍ଗୀର ସହରଠୁ ମାତ୍ର 8 କିଲୋମିଟର ଦୂରରେ ଥାଇ ବି ଲୋକେ ମାନନ୍ତି ଏହି ଅଜବ ନିୟମକୁ। ଦେବୀଙ୍କ ଆଗରେ ବାଜା ବାଜେନି କି ଡିଜେ ବି ବାଜେନି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଗ୍ରାମଦେବୀ ବସ୍ତରେନ ମାଉଲି ଦେବୀଙ୍କୁ ପୂଜା କରାଯାଏ ସତ, ଧରାଯାଏନି ନା। ଏଠାରେ ଚାଲୁଥିବା ପରମ୍ପରା ପିଢ଼ି ପରେ ପିଢ଼ି ଚାଲି ଆସୁଛି। ଏହାକୁ ନେଇ କାହାଣୀ ବି ରହିଛି। ସହରରେ ରହୁଥିବା ଜଣେ ବ୍ୟକ୍ତି ତାଙ୍କ ପୁଅକୁ ନ ମାନି ବାହା କରିଥିଲେ। ହେଲେ ଗାଁରେ ତ ବାହା କରୁନି, କ'ଣ ହେବ ବୋଲି କହି ବରଯାତ୍ରୀ ନେଇଥିଲେ। କିନ୍ତୁ ବରଯାତ୍ରୀ ବାହାରିବା ପରେ ମୃତ୍ୟୁ ହୋଇଥିଲା ବରପିତାଙ୍କର। ତେବେ କେବଳ ବରଯାତ୍ରୀ ନୁହେଁ, ଗାଁରେ ପିଲା ଜନ୍ମ ହେଲେ ବି ହୁଏ ନାହିଁ ଏହି ଗାଁରେ କାହାରି ବି ଏକୋଇଶିଆ। Bureau report, Abhay news Odisha.